ଏସ୍ସିବିକୁ ନେଇ କଟକ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ପ୍ରଥମ ଆକ୍ସନ ହେଉଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଚାରି ଅଧିକାରୀ ନିଲମ୍ବିତ ହୋଇଛନ୍ତି। କଟକ ସର୍କଲର ଦୁଇ ଜଣ ଫାୟାର ଅଫିସର ସସ୍ପେଣ୍ଡ ହୋଇଛନ୍ତି। ଏସ୍ସିବି ମେଡିକାଲର ଷ୍ଟେସନ ଅଫିସର ଏବଂ ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଖବର, କୋରେଇ ବିଓଙ୍କ ଅଫିସରୁ 5.5 କୋଟି ହଡପ କରିଥିଲେ ବାପ ପୁଅ। ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଭଦ୍ରକ ଶାଖାର ମ୍ୟାନେଜର ମାତୃପ୍ରସାଦ ମହାନ୍ତି ଗିରଫ ହୋଇଛନ୍ତି। ଟଙ୍କା ହଡପରେ ବାପାଙ୍କୁ ସହଯୋଗ କରିଥିଲେ ଏବଂ ବାପା ପ୍ରଦୀପ ମହାନ୍ତି ଏଚ୍ଆର୍ଏମ୍ଏସ୍ ପୋର୍ଟାଲକୁ ବେଆଇନ ଭାବରେ ବ୍ୟବହାର କରି ହରିଲୁଟ୍ କରିଥିଲେ ଟଙ୍କା। ପରବର୍ତ୍ତୀ ଖବର, କ୍ରସ୍ ଭୋଟିଂକୁ ନେଇ ରାଜନୀତି ତେଜିଛି। ଦେବୀ ତ୍ରିପାଠୀଙ୍କ ବାସଭବନ ଆଗରେ ଗର୍ଜିଛି ବିଜୁ ଯୁବ ଛାତ୍ର ଜନତା ଦଳ। ନବୀନଙ୍କ ସହ କରିଛନ୍ତି ଧୋକାବାଜ। ବିଧାୟକ ପଦରୁ ଇସ୍ତଫା ଦେଇ ସାନି ନିର୍ବାଚନ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀରେ ନବ ମଲ୍ଲିକଙ୍କୁ ବିରୋଧ କରାଯାଇଛି। ଏପଟେ କ୍ରସ୍ ଭୋଟିଂ କରିଥିବା କଂଗ୍ରେସ ବିଧାୟକଙ୍କ ଉପରେ ସୁର ବର୍ଷିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଇରାନ ଭିତରେ ଇସ୍ରାଏଲର ସର୍ଜିକାଲ ଷ୍ଟ୍ରାଇକ୍। ଗୁଇନ୍ଦା ମୁଖ୍ୟ ଏସ୍ମାଇଲ ଖତିବ ନିହତ ହୋଇଛନ୍ତି। ଆମେରିକାର 5000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ କରିଛି। ହରମୁଜ ପ୍ରଣାଳୀ ନିକଟରେ ମିସାଇଲ ଘାଟିକୁ ଛାରଖାର କରିଦିଆଯାଇଛି। ପରବର୍ତ୍ତୀ ଖବର ରହିଛି ଟ୍ରଷ୍ଟକୁ ନେଇ। ଟ୍ରଷ୍ଟକୁ ନେଇ ଅପପ୍ରଚାରରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି ଯେ ବିଜେଡି କିମ୍ବା କୌଣସି ଦଳର ପାଣ୍ଠି ଲାଗିନାହିଁ। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟକୁ ନିଜ ପାଣ୍ଠିରୁ ଦେଇଛନ୍ତି 1 ଲକ୍ଷ ଟଙ୍କା। ବେକରେ ଅପରେସନ ପୂର୍ବରୁ ଟ୍ରଷ୍ଟ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ। ଟ୍ରଷ୍ଟ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ଉଦ୍ଦେଶ୍ୟ କେବଳ ଲୋକଙ୍କ ସେବା କରିବା। ଏବଂ ପରବର୍ତ୍ତୀ ଖବର, ଏପ୍ରିଲ 16ରୁ ରାଜ୍ୟରେ ଜନଗଣନାର ପ୍ରଥମ ପର୍ଯ୍ୟାୟ। 30ଟି ଜିଲ୍ଲାରେ ଆରମ୍ଭ ହେବ ଘର ଗଣତି। ପ୍ରଥମ ଥର ପାଇଁ ଡିଜିଟାଲ ଭାବରେ ସେନ୍ସସ୍ ହେବ। ଏପ୍ରିଲ 1ରୁ 15 ମଧ୍ୟରେ ସେଲ୍ଫ ଏନୁମରେସନ ପୋର୍ଟାଲରେ ସୂଚନା ଦେଇପାରିବେ ଜନସାଧାରଣ।